ପୋଖରୀ ନିଲାମରେ ଜାଲିଆତି। ଗରଦପୁର ବ୍ଲକର ପାଟକୁରା ଗ୍ରାମ ପଞ୍ଚାୟତ ଅଧୀନ ଇନଇତାଲାପୁର ଗ୍ରାମ ପୋଖରୀ ନିଲାମରେ କଳାକୁ ଧଳା ଓ ଧଳାକୁ କଳା କରିବା ଖବର ମିଳୁଛି। ସୂଚନା ଅନୁସାରେ, ପାଟକୁରା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ବିଜ୍ଞାପନ ଅନୁସାରେ ଗତ ଅଗଷ୍ଟ ମାସ 29 ତାରିଖରେ ଉକ୍ତ ଗ୍ରାମର ରାଧାକୃଷ୍ଣ ସ୍ୱୟଂ ସହାୟତା ଗୋଷ୍ଠୀକୁ 3 ବର୍ଷ ପାଇଁ 3500 ଟଙ୍କାରେ ପୋଖରୀ ନିଲାମ ଦିଆଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥ ପଇଠ କରି ରସିଦ ମଧ୍ୟ ହାସଲ କରିଥିଲେ। ମାତ୍ର କିଛି ଘଣ୍ଟା ପରେ ଏହି ନିଲାମକୁ ବାତିଲ କରିଦିଆଯାଇଛି। ନିଲାମ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିପାଇଁ ଗରଦପୁର ବିଡିଓ ଶ୍ରୀ ଧରଣୀଧର ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏଥିରେ ଅନ୍ୟ ପକ୍ଷ ନାହାନ୍ତି ବୋଲି କହି ଏହି କଥାକୁ ଏଡ଼ାଇ ଦେଇଛନ୍ତି।
ଗତ 29 ତାରିଖରେ ଆମର ଇନ୍ତାଲାପୁର ପାଟକୁରା ପଞ୍ଚାୟତର ଗୋଟେ ପୋଖରୀ ନିଲାମ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ସେଦିନ ସେ ଗୋଟେ ଗ୍ରୁପ୍, SHG group ଆସିଥିଲେ, ନିଲାମ ନେଇଥିଲେ ଏବଂ ତାଙ୍କୁ ରସିଦ କାଟିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଗାଁର ଆଉ ଗୋଟିଏ ଗ୍ରୁପ୍ ଆସିକରି ଅବଜେକ୍ସନ୍ ଦେଲେ ଯେ 2ଟା ବେଳେ ଯେ ଆମେ ସେ ଗାଁର ଆଉ ଗୋଟିଏ ଗ୍ରୁପ୍ ଅଛୁ, କିନ୍ତୁ ଆମକୁ ଜଣାଯାଇ ନାହିଁ, ଆମେ ଜାଣିନୁ। ସେମାନେ ଏକପାଖିଆ କରି ସେ ତାଙ୍କୁ ନିଲାମ ଦେଇଦେଇଛନ୍ତି।
ଆଗରୁ ସାର୍ ନୋଟିସ୍ ମରାଯାଇନଥିଲା?
ଆଗରୁ ନୋଟିସ୍ ସରପଞ୍ଚଙ୍କ ମାଧ୍ୟମରେ ଦିଆଯାଇଥିଲା। ସରପଞ୍ଚ ତାଙ୍କୁ ଗୋଟିଏ ଗ୍ରୁପକୁ ଦିଆଯାଇଛି ଏବଂ ଅନ୍ୟ ଗୋଟିଏ ଗ୍ରୁପକୁ ଦିଆଯାଇ ନାହିଁ ବୋଲିକିରି ଅବଜେକ୍ସନ୍ କଲେ ଏବଂ ଯାହାଫଳରେ କି ସେ ଆର ଗ୍ରୁପଟି ଆସିକିରି ଆମକୁ ଅବଜେକ୍ସନ୍ ଫାଇଲ୍ କଲେ 3ଟା ବେଳେ ଯେ ଆଜ୍ଞା, ଆମର ଗାଁରେ ଦୁଇଟା ଗ୍ରୁପ, କିନ୍ତୁ ଗୋଟିଏ ଗ୍ରୁପକୁ ସେମାନେ ନୋଟିସ୍ ମାଧ୍ୟମରେ ଡକେଇଛନ୍ତି, ଏକପାଖିଆ ଯେହେତୁ ମାନେ ନିଲାମ ଦେଇ ଦେଇଛନ୍ତି। ତେଣୁକରି ଆମେ ଯେତେବେଳେ ଜାଣିକିରି ପହଞ୍ଚିଲା ବେଳକୁ ସେମାନେ ଅଲରେଡ଼ି ରିସିପ୍ଟ କାଟି ସାରିଲେଣି। ସେ ପରିପ୍ରେକ୍ଷୀରେ ଆମେ ଆଜି ଅବଜେକ୍ସନ୍ ଦେଲୁ ଆଉ ସେ ଅବଜେକ୍ସନକୁ ଗ୍ରହଣ କରାଗଲା। ସେ ଦେବା ପରେ ଏବଂ ସେ ତାଙ୍କର ସେ ଯେଉଁ ନିଲାମଟି ନିଆଯାଇଥିଲା, ସେଇଟା କ୍ୟାନସଲ୍ କରାଯାଇଛି, ଆକ୍ସେପ୍ଟ କରାଯାଇ ନାହିଁ ଏବଂ ପରବର୍ତ୍ତୀ ଡେଟ୍ କେବେ ହେବ ଧାର୍ଯ୍ୟ କରାଯାଇ ନାହିଁ। ନିକଟ ଭବିଷ୍ୟତରେ ଯେଉଁ ନିର୍ଦ୍ଧାରିତ ଡେଟ୍ ହେବ, ଉଭୟ ଗୋଷ୍ଠୀଙ୍କୁ ସୁଯୋଗ ଦିଆଯିବ ପୁନର୍ବାର ନିଲାମରେ ଅଂଶଗ୍ରହଣ କରିବା ପାଇଁ।
ସାର୍, କ'ଣ ନିୟମାବଳୀ ଅଛି କି?
ନିୟମାବଳୀ ଅଛି। ଯଦି ସେମାନେ ଏକପାଖିଆ ହେଇଥିବ, ବେଆଇନ ଭାବରେ ରସିଦ କଟା ହେଇଥିବ, ତାକୁ ବାତିଲ କରାଯାଇ ପୁନର୍ବାର ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଆଉ ଥରେ ନୋଟିସ୍ କରାଯିବ।
ଧନ୍ୟବାଦ।
ନିଲାମ।